ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଛୁଆମାନଙ୍କୁ ସ୍କୁଲ ପଠାଇ ସାରିଥିଲି, ସେ ପର୍ଯ୍ୟନ୍ତ ତ ଭିଡ଼ିଓ ମୁଁ ଲଞ୍ଚ ବକ୍ସ ସିରିଜ୍ରେ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିସାରିଛି। ବର୍ତ୍ତମାନ ଆମେ ଦୁଇ ଜଣ ଜଳଖିଆ ଖାଇକି ବାହାରି ପଡ଼ିଲୁ ମାର୍କେଟ। ମୋତେ ଆଜି ଆଣିବାକୁ ଥିଲା ଟିକେ ଚିକେନ୍, କିନ୍ତୁ ଏଇଠି ଦେଖିଲା ବେଳକୁ ଚିକେନ୍ ଦୋକାନ ବନ୍ଦ ଥିଲା। ହଜବେଣ୍ଡ କହିଲେ, ଟାଇମ୍ ଅଛି, ଚାଲ ମାର୍କେଟରୁ ଯାଇକି ମାଛ ନେଇକି ଆସିବା। ତ ଆମେ ଯାଇକି ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ଦେଖିଲା ବେଳକୁ ଫ୍ରେଶ୍ ଚିଙ୍ଗୁଡ଼ି ବିକ୍ରି ହେଉଥିଲା। ତାପରେ ମୁଁ କହିଲି, ନାଇଁ, ମୁଁ ଏଇ ଚିଙ୍ଗୁଡ଼ି ନେବି। କହିଲେ, ଆଉ କ'ଣ ମାଛ ନେବା ଆଇଡ଼ିଆ ଡ୍ରପ୍ କରିଦେଲା? ମୁଁ କହିଲି, ନାଇଁ, ମାଛ ବି ନେବି, ଚିଙ୍ଗୁଡ଼ି ବି ନେବି ଆଉ ମାଛ ବି ନେବି। ମାଛ ମୋର ଅଲ୍ ଟାଇମ୍ ଫେଭରାଇଟ୍, ସେଇଟା ପୁଣି ମୁଁ ଛାଡ଼ିବି? ତାପରେ ମାଛରେ ବିହନ ହୁଏ ବୋଲି, କିନ୍ତୁ ଏଇ ମାଛଟା କାଟିଥିଲା ବେଳକୁ ଦେଖିଲା ବେଳକୁ ତା ଦେହରେ ବିହନ ହେଇଛି। କ'ଣ ଆଉ କରିବି, କାଟି ତ ସାରିଛି, ତାକୁ ବାଧ୍ୟ ହେଇ ନେଇକି ଆସିଲି। କିନ୍ତୁ ବିହନ ଥିବା ମାଛ ମୋତେ ବିଲକୁଲ ବି ଭଲ ଲାଗେନି। ଆପଣମାନେ କମେଣ୍ଟରେ କହିବେ ତ, ବିହନ ଥିବା ମାଛ ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ତାପରେ ଏଇଠି କିଛି କପଡ଼ା ମୁଁ ଭିଜେଇକି ରଖିଥିଲି, ପ୍ରଥମେ ତାକୁ ସଫା କରି ଶୁଖେଇଦେବି, କାହିଁକିନା ଖରା ହେଇଛି। ଏଇଠିକାର କ୍ଲାଇମେଟ୍ ଉପରେ କିଛି ବି ଭରସା ନାହିଁ। ଏଇନେ ଖରା ହେଇଛି, ଆଉ ଘଣ୍ଟେ ପରେ ଦୁମ୍ ଦୁମ୍ ବର୍ଷା ହେବ। ସେଥିପାଇଁ କପଡ଼ା ଗୁଡ଼ା ଆଗେ ଶୁଖେଇଦେଲି। ତାପରେ ଲଗେଇଦେଲି ଘର ବାହାର ଭଲ କରିକି ଝାଡ଼ୁ। କାଲି ରାତିରେ ବି ଏପଟରେ ବର୍ଷା ହେଇଥିଲା। ଆଉ ମୋ ପିଲାମାନେ ଯେତେବେଳେ ବାହାରକୁ ଯାଇଛନ୍ତି, ଚପଲ ପିନ୍ଧିକି ଏ ପିଣ୍ଡାଟାକୁ ପୁରା କାଦୁଅ କରିଦେଇଛନ୍ତି ଚପଲ ଚିହ୍ନ ପକାଇ। ତେଣୁ ଏ ପିଣ୍ଡାଟାକୁ ଆଗ ପୋଛି ନେଲି। ତାପରେ ଘର ବି ଭଲ ଭାବରେ ପରିଷ୍କାର କରିକି ପୋଛାପୋଛି କରିଦେବି। ଗୋଟେ ଦିନ ବି ଘର ନ ପୋଛିଲେ ଏଇ ଯେଉଁ ଟାଇଲ୍ସ ଗୁଡ଼ା ଏଇଠି ପଡ଼ିଛି ହ୍ୱାଇଟ୍ କଲର୍ର, ଟିକେ ଟିକେ ପାଦ ଚିହ୍ନ ପଡ଼ିଲେ ବି ଭାରି ଖରାପ ଦେଖାଯାଉଛି। ସେଥିପାଇଁ ପ୍ରାୟ ସବୁଦିନ ହିଁ ମୋତେ ପୋଛା ଲଗାଇବା ପାଇଁ ପଡ଼ୁଛି। ଯାହା ହଉ, ଇଏ ବି ଗୋଟେ ଏକ୍ସରସାଇଜ୍ ହେଇଯାଉଛି ଆଉ। ଥିଲା, ସେଥିପାଇଁକି ତା ପାଇଁ ଟିକେ ଗ୍ଲୁକୋଣ୍ଡି ପାଣି କରିଦେଲି। ସେ ତାର ପିଇବ, ପିଇ ସାରିକି ଟିଭି ଦେଖିବ, କାର୍ଟୁନ୍ ଦେଖିବ, ଆଉ କ'ଣ କରିବ? କାହିଁକିନା ମୋର ତ ଏବେ କାମ ଅଛି, ମୋର ଆଉ ତା ସାଙ୍ଗରେ ଖେଳିବା ପାଇଁ ସମୟ ନାହିଁ। ତାପରେ ମୁଁ ମଧ୍ୟ ବସିକି ଶାନ୍ତିରେ ଆଗେ ଗୋଟେ ଗ୍ଲାସ୍ ପାଣି ପିଇନେଲି। ତାପରେ ଆହୁରି ବହୁତ କାମ ବାକି ଅଛି, ସେସବୁ କରିବି। ଆଜି ଏଇ ଡ୍ରେସ୍ଟା ବାହାର କଲି ପିନ୍ଧିବା ପାଇଁ। ଏଇଟା ଅନଲାଇନ୍ ମୁଁ କିଣିଥିଲି ବିବାର ଡ୍ରେସ୍ଟା। ବହୁତ ପୁରୁଣା ହେଇଗଲାଣି, ମାନେ ପାଖାପାଖି 2 ବର୍ଷ 2.5 ବର୍ଷ ତଳେ ମୁଁ ଏ ଡ୍ରେସ୍ଟା କିଣିଥିଲି, କିନ୍ତୁ ବିଶେଷ ପିନ୍ଧା ହେଇନି, କାହିଁକିନା ଅମ୍ବ୍ରେଲା ସ୍କର୍ଟ ଯୋଗୁଁ ଟିକେ ଘରେ ପିନ୍ଧିବା ପାଇଁ ଏତେ କମ୍ଫର୍ଟେବଲ୍ ହୁଏନି। ସେଥିପାଇଁ ଆଜି ଭାବିଲି ଏଇ ଗୋଟାକ ବାହାର କରିକି ପିନ୍ଧିବି। ତାପରେ ଗାଧୁଆ ପାଧୁଆ ସାରିକି ଫାଷ୍ଟ ଚଉରାରେ ପାଣି ଦେଲି। ତାପରେ କରିନେବି ମୋର ଠାକୁର ପୂଜା। ଆଗ ଭାତ ବସାଇ ନେଲି। ଏ ଭାତ ଅଧିକ ସମୟ ଲାଗୁନି, ପ୍ରାୟ 20ରୁ 25 ମିନିଟ୍ ଭିତରେ ହେଇଯିବ। ତଥାପି ଭାତଟା ଆଗ ବସାଇ ନେଲି। ତାପରେ କଡ଼େଇ ବସେଇ ସେ ଚିଙ୍ଗୁଡ଼ି ମାଛ ଗୁଡ଼ାକ ଭାଜିବି, ତା ଭିତରେ ମସଲା ବି ତିଆରି କରିଦେବି। ଚିଙ୍ଗୁଡ଼ିକୁ ଆଜି ନଡ଼ିଆ ରସ ଦେଇକି ତରକାରୀ କରିବା ପାଇଁକି ମନେ ମନେ ସ୍ଥିର କରିଛି। ନଡ଼ିଆ ବି ଫାଳେ ଫ୍ରିଜ୍ରେ ଅଛି, ଯେଉଁଟାକି ମୁଁ କାଲି ଭାଙ୍ଗିକି ଚୁଡ଼ା ସାଙ୍ଗରେ ଖାଇଥିଲି। ଆଉ ଫାଳେ ନଡ଼ିଆ ଫ୍ରିଜ୍ରେ ଅଛି। ଭାବୁଛି ସେଇଟା ନଡ଼ିଆ ରସ ଦେଇକି ଆଜି ଚିଙ୍ଗୁଡ଼ି ଝୋଳ ଗୋଟେ କରିବି। ବାସ୍ ଭାତ, ତା ସାଙ୍ଗରେ ଅଲଗା କିଛି ଆଇଟମ୍ ଦରକାର ବି ପଡ଼ିବନି। ରୋହି ମାଛ ବି ଅଛି। ରୋହି ମାଛ ଯଦି ଭାଜିବା ପାଇଁ ଟାଇମ୍ ହେବ ହେବ, ନହେଲେ ବି ଦେଖିବା, ସେ ମାଛକୁ ରାତି ପାଇଁ ରଖିଦେବି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଜି ଟିକେ କାମ ଅଧିକ ଥିଲା। ଚିଙ୍ଗୁଡ଼ି ଗୁଡ଼ାକୁ ଭଲ ଭାବରେ ତେଲରେ ଭାଜି ସାରିଲା ପରେ ଆଳୁ ଗୁଡ଼ାକୁ ବି ଭାଜିଦେଲି ଏଇଭଳିଆ ଲମ୍ବା ଲମ୍ବା ସେପ୍ରେ। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ପିଆଜର ପେଷ୍ଟ ପକାଇଦେଲି, ଟିକେ ଲୁଣ ପକାଇଦେଲି। ପିଆଜ ପେଷ୍ଟଟା ଭଲ ଭାବରେ ମିଶିଯିବ। ତାପରେ ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ଲଙ୍କା ଆଉ ରସୁଣର ପେଷ୍ଟ। ତାପରେ ହଳଦୀ ଗୁଣ୍ଡ। ଏତିକି ମସଲା କଷିବା ଭିତରେ ଭାତ ମଧ୍ୟ ମୋର ହେଇଗଲା। ଭାତ ପ୍ରଥମେ ଏଠି ଗାଳି ନେବି।
ତାପରେ ସେ ମସଲାରେ ଅଳ୍ପ ଚିକେନ୍ ମସଲା ମୁଁ ଆଡ଼୍ କରିଛି, ଯେଉଁଟାକି ତରକାରୀର ଟେଷ୍ଟକୁ ଆହୁରି ଡବଲ୍ କରିଦେବ। ତାପରେ ମସଲା ଭଲ ଭାବରେ କଷି ହେଇସାରିଲା ପରେ ଭାଜିକି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକି ତା ଦେହରେ ପକାଇକି ଆଉ ଟିକେ କଷିଦେବି। ଯେତିକି ପାଣି ଦରକାର ସେତିକି ପାଣି ଦେଇକି ତାକୁ ଘୋଡ଼େଇ ଦେବି। ଆଉ ନଡ଼ିଆ ରସଟା ପୁରା ଲାଷ୍ଟରେ ଆ ଦେହରେ ଦିଆଯିବ, କାହିଁକିନା ଆଗରୁ ଦେଇଦେଲେ ସେ ତେଲ ବନିଯିବ, ମାନେ ତେଲ ନଡ଼ିଆ ତେଲ ଟାଇପ୍ର ଟିକେ ଟିକେ ସ୍ମେଲ୍ ଆସିବ। ସେଥିପାଇଁ ନଡ଼ିଆ ରସଟା ପୁରା ଲାଷ୍ଟରେ ଦିଆହେବ। ତରକାରୀ ଏବେ ହେଇ ଆସିଲାଣି। ବର୍ତ୍ତମାନ ଦିଆ ହେଇଗଲା ନଡ଼ିଆ ରସ। ତାପରେ ଟିକେ କଟା ଧନିଆ ପତ୍ର ପକାଇଦେଲେ ଆମର ହେଇଗଲା ରେଡ଼ି ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ, ଯେଉଁଟାକି ଖାଇବାକୁ ପୁରା ମସ୍ତ ଲାଗିବ। ମୋ ସ୍ୱାମୀ ଆହୁରି ଅଫିସରୁ ଆସିନାହାନ୍ତି, ମୋ ପାଖରେ ଆହୁରି ଟିକେ ସମୟ ଅଛି। ସେଥିପାଇଁ ଭାବିଲି ମାଛ ଗୁଡ଼ାକ ମଧ୍ୟ ଭାଜି ନେବି। ପଖାଳ ଭାତ ଅଳ୍ପ ଅଛି ତ ମାଛ ଭଜା ଲଗେଇ ଖାଇବା ପାଇଁ ବହୁତ ଲୋଭ ହେଲା। ମୁଁ କହିଲି ଚିଙ୍ଗୁଡ଼ି ତରକାରୀ ବି ଖାଇବି ଆଉ ମାଛ ଭଜା କରିଦେଲେ ଗରମ ଗରମ ମାଛ ଭଜା ସାଙ୍ଗରେ ପଖାଳ ଭାତ ଖାଇବି। ତାପରେ ଏଇଠି ଦେଖନ୍ତୁ, ନଡ଼ିଆ ରସ ଦିଆ ହେଇକି ଚିଙ୍ଗୁଡ଼ି ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ମୋ ପୁଅ ତ ଆଗରେ ବସିଗଲାଣି କି ମାମା, ସବୁଯାକ ଚିଙ୍ଗୁଡ଼ି ଆଜି ମୁଁ ଖାଇବି। ମୁଁ ଏଇଠି ବସିଗଲି ପଖାଳ ଭାତ, ଚିଙ୍ଗୁଡ଼ି ତରକାରୀ, ତା ସାଙ୍ଗରେ ଗରମ ଗରମ ମାଛ ଭଜା ଧରି ଖାଇବା ପାଇଁ। ପଖାଳ ଭାତ ମୋର କେତେ ପ୍ରିୟ, ଆପଣମାନେ ଯଦି ମୋ ଭିଡ଼ିଓ ଆଗରୁ ଦେଖିଛନ୍ତି ତାହେଲେ ନିଶ୍ଚୟ ଭାବରେ ଜାଣିଥିବେ। ମୁଁ ଆଉ ମାଛ ଭଜା ଦେଖିକି ଲୋଭ ସମ୍ଭାଳି ନପାରି ପଖାଳ ଭାତ ମାଛ ଭଜା ଧରିକି ବସିଗଲି ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।